ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ, ଆପଣମାନେ ତ ରୋଲ୍ ଖାଇଛନ୍ତି, ବାକି ବାହୁବଲି ରୋଲ୍ ଖାଇନଥିବେ। ଆଜି ଆମ ବାରିପଦାରେ ଫାର୍ଷ୍ଟ ଟାଇମ୍ ବାହୁବଲି ଏଗ୍ ରୋଲ୍। ଏଇ ବାହୁବଲି ଏଗ୍ ରୋଲ୍ ଖାଇବାର ଲୋକେସନ୍ ହେଉଛି, ଆପଣମାନେ ସତ୍ୟସାଇ ସ୍କୁଲ ଦେଖିଥିବେ, ସତ୍ୟସାଇ ସ୍କୁଲ ପାଖରେ ଏଇ ଯେଉଁ ମନ୍ଦିରଟା, ପୁରା ମନ୍ଦିର ଫ୍ରଣ୍ଟରେ ଭାଇଙ୍କ ଦୋକାନ। ଫାଷ୍ଟଫୁଡ଼ର ନାଁ ହେଉଛି କୁମକୁମ ଫାଷ୍ଟଫୁଡ଼, ଯେଉଁଠିକି କ'ଣ କ'ଣ ମିଳୁଛି ମୁଁ ଆଗେ ଆପଣମାନଙ୍କୁ ମେନ୍ୟୁ କହିଦେଉଛି। ଫାଷ୍ଟ ହେଉଛି ଚିକେନ୍ ବିରିୟାନୀ, ଯାହାର ପ୍ରାଇସ୍ ହେଉଛି 70 ଟଙ୍କା। ଭେଜ୍ ବିରିୟାନୀ, ଯାହାର ପ୍ରାଇସ୍ ହେଉଛି 60 ଟଙ୍କା। ଚିକେନ୍ କଷା, ରାଇସ୍, ରୋଟି, ତାର ପ୍ରାଇସ୍ ହେଉଛି 60 ଟଙ୍କା। ଚିଲି ଚିକେନ୍, ଯେଉଁଠିକି 5 ପିସ୍ ରହିବ, ତାର ପ୍ରାଇସ୍ ହେଉଛି 80 ଟଙ୍କା। ଭେଜ୍ ରୋଲ୍, ଯାହାର ପ୍ରାଇସ୍ ହେଉଛି 30 ଟଙ୍କା। ଏମିତି ଅଛି, ଆପଣମାନେ ଚାହିଁଲେ ଆସିପାରିବେ। ତ ବାହୁବଲି ମାନେ ଭାବିପାରୁଥିବେ, ଭୁବନେଶ୍ୱରରେ ତ ଦେଖିଥିବେ ବାହୁବଲି ଏଗ୍ ରୋଲ୍, ତ ବାରିପଦାରେ ଫାର୍ଷ୍ଟ ଟାଇମ୍ ଆଉ ବହୁତ ୟୁନିକ୍। ତ ଏବେ ଯିବା, ଭାଇଙ୍କୁ ପଚାରିବା ତାର ପ୍ରୋସିଜିଅର କେମିତି କ'ଣ, କେଉଁ ଟାଇପ୍ର ବନା ହେଉଛି। ଆଉ ତା ସହିତ ବାହୁବଲିର ପ୍ରାଇସ୍ ବି ମୁଁ କହିଦେଉଛି, 130 ଟଙ୍କା। ତ ଏବେ ହେଉଛି ଆମେ ଭାଇଙ୍କ ପାଖକୁ ଯିବା ଆଉ ତାଙ୍କର କ'ଣ କ'ଣ ହେଉଛି ପ୍ରୋସିଜିଅର ଅଛି ସେଇ ବିଷୟରେ ଜାଣିବା ଯେ ଗୋଟେ ବାହୁବଲି ଏଗ୍ ରୋଲ୍ କରିବା ପାଇଁ ସବୁ କ'ଣ କ'ଣ ଜିନିଷ ଦରକାର। ତ ଆସନ୍ତୁ। ତ ଫାର୍ଷ୍ଟ ଭାଇ, ଆଗେ କୁହ ଯେ ହେଉଛି ମାଇଣ୍ଡକୁ କେମିତି ଆସିଲା ଯେ ତମେ ବାହୁବଲି ଏଗ୍ ରୋଲ୍ କରିବ? ରୋଲ୍ ତ ସମସ୍ତେ କରୁଛନ୍ତି ବାରିପଦା ଉପରେ, ତ ତମକୁ ଏଇ ଆଇଡ଼ିଆଟା କୁଆଡ଼େ ଆସିଲା କି ତୁମକୁ କିଏ ଦେଲା ଯେ ହେଉଛି ତମେ କରିବ ଯଦି ଗୋଟେ ନୂଆ ଜିନିଷ ଯେ ବାହୁବଲି ଏଗ୍ ରୋଲ୍, କିଏ ଦେଲା ସେ ଆଇଡ଼ିଆ?
ସମସ୍ତେ ତ ବନଉଛନ୍ତି, ତ ସେ ଦେଖିକି ଆମେ ଟିକେ ଟିକେ ଚେଷ୍ଟା କରିବା ବନେଇବା ପାଇଁ ଟିକେ।
ବନେଇବା ପାଇଁ, ଠିକ୍ ଅଛି। ବାରିପଦାରେ ଫାର୍ଷ୍ଟ ଟାଇମ୍ ବାହୁବଲି ଏଗ୍ ରୋଲ୍, ତ ଆରମ୍ଭ କରିବା?
ଆଜ୍ଞା।
ତ ଦେଖିପାରୁଥିବେ ଗୋଳାଟା କେତେ ବଡ଼ ହେଇଛି। ଭାଇ ଆମର ଏବେ ହେଉଛି ବେଲିବେ ସେଟାକୁ। ଭାଇ, ଷ୍ଟାର୍ଟ। ତ ଦେଖିପାରୁଥିବେ କେତେ ବଡ଼, ମାନେ ଗୋଟେ ବାହୁବଲି ଏଗ୍ ରୋଲ୍। ଆଉ ହେଉଛି ମାନେ ଏଇଟା ଏକଲା କେହି ଖାଇପାରିବେନି। ଖାଇବେ ଯଦି ଏକାଥରେ ଚାରି ଜଣ ସାଙ୍ଗ ନେଇକି ଆସିବେ, ଯାହାଫଳରେ କି ଆପଣମାନେ ଖାଇପାରିବେ। ତ ଏବେ ଦେଖିପାରୁଥିବେ ଭାଇ ଆମର ହେଉଛି ତାବାରେ ପକେଇବେ। ଆଉ ଏଇଟା ତ ସେପ୍ଟା ଦେଖିପାରୁଥିବେ ରାଉଣ୍ଡ, ମାନେ ବହୁତ ବଡ଼ ହେଇଛି। ତ ଏବେ ଭାଇ ପକେଇବେ। ଏବେ ଦେଖିପାରୁଥିବେ ଆମର ହେଉଛି ଅଣ୍ଡାଟାକୁ ହେଉଛି ପକାଗଲା। ଆଉ ହେଉଛି ଦେଖିପାରୁଥିବେ ଆମର ଯୋଉ ଏଗ୍ ରୋଲରେ ହେଉଛି ତିନିଟା ଅଣ୍ଡାଟାକୁ ଭଲ ଭାବରେ ହେଉଛି ମାନେ ମିକ୍ସ କରାଯାଉଛି। ଏବେ ହେଉଛି ଦେଖିପାରୁଥିବେ, ଏବେ ହେଉଛି ଆମର ମସଲାଟା ହେଉଛି, ଏବେ ଚିକେନ ପଡ଼ିବ। ତ ଏଇ ଯୋଉ ସବୁ ଚିକେନ ଅଛି ସେଇଟା ହେଉଛି ଏଗ୍ ରୋଲରେ ଦିଆଯିବ। ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ରୋଲ ମସଲା, ଏଇଟା ବି ହେଉଛି ଏଗ୍ ରୋଲରେ ଦିଆଯିବ। ଏବେ ଦେଖିପାରୁଥିବେ ହେଉଛି ଏଇଠି ଚାଉମିନ ବି ଦିଆଯିବ। ମାନେ ବାହୁବଲି ଏଗ୍ ରୋଲରେ ଆକ୍ଚୁଆଲି ହେଉଛି ଚାଉମିନ ରହିଲା, ଆଉ ତା ସହିତ ହେଉଛି ଚିକେନ, ଆଉ ହେଉଛି ଏଇ ଯୋଉ କ'ଣ କହିଲେ ଭାଇ ସେଇଟା ରୋଲ ମସଲା, ଆଉ ହେଉଛି ଅଣ୍ଡା ତ କହିଲି ଯୋଉ ତିନିଟା ଅଣ୍ଡା। ହଁ, ଏବେ ଗୋଟେ ଅଣ୍ଡା ଏଇଟା ଯୋଉ ଦେଖିପାରୁଥିବେ ଏଇଟା ହେଉଛି ଭୁଜିଆ କରାଯାଉଛି। ତ ଏବେ ଦେଖିପାରୁଥିବେ ଆମର ଯୋଉ ପ୍ରିପେୟାର ହେଇଥିଲା ଯୋଉ ମସଲା ସବୁ, ସେଇ ମସଲାଟାକୁ ଏବେ ଭାଇ ଆମର ଭଲ ଭାବରେ ଏଗ୍ ରୋଲରେ ହେଉଛି ଦେଇ ଦେଉଛନ୍ତି, ମିକ୍ସ କରିଦେଉଛନ୍ତି। ଦେଖିପାରୁଥିବେ ଚିକେନ ବି ମାନେ ଭାରି ଭଲ ଭାବରେ ଇଏ କରିଦେଇଛନ୍ତି। ତ ଦେଖିପାରୁଥିବେ ଆମର ପୁରାପୁରି ହେଇଗଲାଣି ହେଉଛି ବାହୁବଲି ଏଗ୍ ରୋଲ୍। ତ ଭାଇ, ଏବେ କ'ଣ ଦବ?
ଏବେ ଚିଲି ସସ୍ ଦେବା।
ଚିଲି ସସ୍ ଆଉ ତା ସହିତ ଟମାଟୋ ସସ୍।
ଟମାଟୋ ସସ୍।
ହଉ, ଏବେ ଭାଇ ଆମର ହେଉଛି ଚିଲି ସସ୍ ଆଉ ଟମାଟୋ ସସ୍। ଭାଇ, ବେଶୀ ଦବନି, ମୋତେ ହାଲକା ହାଲକା ଦିଅ। ତ ଏବେ ଆଉ କିଛି ଅଳ୍ପ ସମୟ ଭିତରେ ମୁଁ ଟେଷ୍ଟ କରିବି ଆଉ ତାର ରିଭ୍ୟୁ ଦେବି କେମିତି କ'ଣ ହେଇଛି।
ତାପରେ ଗୋଲମରିଚ ଗୁଣ୍ଡ।
ଏଇଟା?
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ଦେନ୍ ଦିଆଗଲା।
ତାପରେ ପିଆଜ।
ପିଆଜ। ଭାଇ, ମୋତେ କଞ୍ଚା ପିଆଜ ଦିଅନି, ମୁଁ କଞ୍ଚା ପିଆଜ ଖାଏନି। ହଁ, ଏଇ ଯୋଉ କ'ଣ ଏଇଟା?
ଧନିଆ ପତ୍ର।
ଧନିଆ ପତ୍ର, ଠିକ ଅଛି।
ତାପରେ ମିଉନିଜ।
ହଁ, ମିମିଜ।
ମିଉନିଜ।
ମିଉନିଜ, ଠିକ ଅଛି, ଦିଅ। ଆଲୁମିନିୟମ ଫଏଲରେ ଏଇଟା ହେଉଛି ମାନେ ଗୁଡ଼ା ଯିବ। କ'ଣ ପାଇଁ ନା ନର୍ମାଲ ପେପରରେ ତ ଗୁଡ଼ା ହେଇପାରିବନି, ଯେହେତୁ ଏତେ ବଡ଼ଟା। ତ ତାର ସାଇଜ୍ ଆକ୍ଚୁଆଲି ଦେଖିପାରୁଥିବେ, ଏଇଠୁ ଏତିକି, ପୁଣି ଏଇଠୁ ଏତିକି, ପୁଣି ଏଇଠୁ ଏତିକି, ତିନି ଚାଖିଣି ହେଉଛି ଏଗ୍ ରୋଲଟା। ତ ଭାଇ, ରାପ୍ କରିଦିଅ।
ତ ଦେଖିପାରୁଥିବେ ଗାଇସ୍, ଭାଇ ଆମର ଦେଲେ ବାହୁବଲି ଏଗ ରୋଲ। ତ ଗାଇସ୍, ଦେଖିପାରୁଥିବେ, ବାହୁବଲି ଏଗ ରୋଲ ମୋ ହାତକୁ ଚାଲି ଆସିଛି। ଆଉ ମୁଁ ତ ଏଇ ଏଗ ରୋଲଟା ଏକା ଖାଇପାରିବା ସମ୍ଭବ ନୁହେଁ, ତ ଆମେ ହେଉଛି ମିଶିକି ଖାଇବା ଆଉ ତାର ରିଭ୍ୟୁ ସମସ୍ତେ କିଛି ନା କିଛି ଦବା। ତ ଚାଲନ୍ତୁ, ଏବେ ହେଉଛି ଷ୍ଟାର୍ଟ କରିବା ଆଉ ହେଉଛି ମୁଁ ତାର ରିଭ୍ୟୁ ଦେଉଛି।
ତ ଫାର୍ଷ୍ଟ ଟାଇମ୍ ମୁଁ ବି ଟ୍ରାଏ କରୁଛି ବାହୁବଳୀ ରୋଲ, ଆଉ ଆଜି ଖାଣ୍ଟି ବାରିପଦିଆ ଭାଇଙ୍କ ସହିତ ଦେଖା ହେଇକି ବହୁତ ଖୁସି ବି ଲାଗୁଛି। ତ ଟ୍ରାଏ କରିବା ଏବେ। ଏତେ ବଡ଼ ମୁଁ ଏଇଭଳିଆ ଧରିକି ଖାଇତେ ପ୍ରିଫର କରିବି।
ପୁରା ଦୁଇ ହାତରେ ଧରିକି ଖାଇତେ ହବ ଆଉ।
ବଢ଼ିଆ ଅଛି ଟେଷ୍ଟ, ଟିକେ ସ୍ପାଇସି ବି ଲାଗୁଛି ଆଉ ମୁହଁ ଭର୍ତ୍ତି ହେଇଯାଉଛି। ଗୋଟେ ବାଇଟ୍ ନେଲା ବେଳକୁ ପୁରା ମୁହଁ ଭର୍ତ୍ତି ହେଇଯାଉଛି। That's called ବାହୁବଳୀ ରୋଲ ନା?
ବାହୁବଳୀ ରୋଲ। ଆଉ ଗୋଟେ ୟୁନିକ୍, ମାନେ ଗୋଟେ କନସେପ୍ଟଟା ହିଁ ୟୁନିକ୍।
ବାସ୍।
ରଞ୍ଜିତା, ଆଜି ମୋ ରଞ୍ଜିତା ବର୍ତ୍ତମାନ ଖାଇ କହିବ କେମିତି ସବୁ ଟେଷ୍ଟ ଅଛି ଆଉ।
ତ ଗାଇସ୍, ଦେଖିପାରୁଥିବେ, ମୋର ଆସିଯାଇଛି ବାହୁବଲିର ଯୋଉ ଚାରିଟା ମାନେ ପିସ୍ ହେଇଥିଲା, ତ ଭାଇ ମତେ ବି ଗୋଟେ ଦେଇଛନ୍ତି। ଆଉ ମୋ ସହିତ ତ ଆଜି ବଡ଼ ବଡ଼ ସବୁ କ୍ରିଏଟର ଅଛନ୍ତି, ହିନସ୍ତା ବ୍ଲଗର ଗୋଟେ, ଖାଣ୍ଟି ବାରିପଦିଆ ଭାଇ ଗୋଟେ, ଆଉ ଗୋଟେ ସବ୍ୟସାଚୀ ଭାଇ। ତ ଏବେ ହଉଛି ଆମେ ଷ୍ଟାର୍ଟ କରିବା। ମୁଁ କହୁଛି, ତାର ରିଭ୍ୟୁ ବି ଦଉଛି କେମିତି କ'ଣ ଅଛି। ମାଲୋ ମା, ଫାଷ୍ଟ କଥା ତ ମୁଁ ତାକୁ ଧରି ପାରୁନି। ଓକେ, ତ ମୁଁ ଗୋଟେ ଛୋଟିଆ ବାଇଟ୍ ନଉଛି। ମୁଁ ଫାଷ୍ଟ ଆଗେ ଛୋଟିଆ ବାଇଟ୍ ଗୋଟେ ନଉଛି। ଭଲ ଅଛି। ରେଟିଂ ଦେବି ମୁଁ 10ରୁ 9।
ଆରେ ବାह!
ଦେଖନ୍ତୁ, ଆଜି ବାରିପଦାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟେଷ୍ଟ କରୁଛି ଦ ବାହୁବଳୀ ରୋଲ। ଦେଖିବା କେମିତି ଟେଷ୍ଟ ଅଛି।
ପୁରା ରୁଟି ଷ୍ଟାଇଲର।
ପୁରା ୟମି, ପୁରା ଟେଷ୍ଟି।
ନିହାତି 4 out of 5, 4 rating। ଗୋଟିଏ ବାଇଟ୍ରେ ମୁହଁ ପୁରା ଫୁଲ୍। ଦେଖୁଛନ୍ତି, ଚାରିଟା ପିସ୍ ଅଛି ଆମ ପାଖରେ। ଖାଇଲେ ନିହାତି ପେଟ ପୁରିଯିବ ଆମର।
ମାନେ ରାତିରେ ଆଉ ଖାଇବା ପାଇଁ ପଡ଼ିବନି। ତ ଗାଇସ୍, ଏମିତି କିଛି ଥିଲା ବାହୁବଲି ଏଗ ରୋଲ। ତ ଆପଣମାନେ ବି ଥରେ ଆସନ୍ତୁ, ଏକା ଆସିବେନି କେବେ ବି ଖାଇବା ପାଇଁ। କ'ଣ ପାଇଁ ନା ଏତେ ବଡ଼ଟା ନା, ତ ହେଉଛି ଆସିବେ ଯଦି ତିନି ଚାରି ଜଣ ସାଙ୍ଗମାନଙ୍କୁ ନେଇକି ଆସନ୍ତୁ, ଖାଇକି ଯାଆନ୍ତୁ, ଥରେ ଟେଷ୍ଟ କରନ୍ତୁ ଏମିତି କ'ଣ ଲାଗିଲା। ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye.